ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ ଆଉ ଆପଣ କାଳିଆ ଯୋଜନାର ଟଙ୍କା ପାଉନାହାନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ କାଳିଆ ଯୋଜନା ୱେବସାଇଟ୍ରେ କିଛି ନୂଆ ଅପଡେଟ୍ ଆସିଛି। ଯଦି ଆପଣ ଆଗରୁ କାଳିଆ ଯୋଜନା ପାଇଁ ଆପ୍ଲାଏ କରିଥିଲେ ଆଉ ଆପଣଙ୍କର କାଳିଆ ଯୋଜନା ଫର୍ମଟି ରିଜେକ୍ଟ ହେଇଯାଇଛି, କିମ୍ବା ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଥାଇ ବି ଆପଣ କାଳିଆ ଯୋଜନା ଟଙ୍କା ପାଉନାହାନ୍ତି, କିମ୍ବା ଯଦି ଆପଣ କାଳିଆ ଯୋଜନାରେ ଆଗରୁ କୌଣସି ଆବେଦନ କରିନାହାନ୍ତି, ଆପଣ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଅପଡେଟଟି ଆପଣଙ୍କ ପାଇଁ। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହଉ କିମ୍ବା କମ୍ପ୍ୟୁଟରରେ ହଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା ଓଡ଼ିଶା। କାଳିଆ ଯୋଜନା ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ kalia.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏହି ୱେବସାଇଟ୍ରେ ଦେଖନ୍ତୁ, ଉପରେ ଆପଣଙ୍କୁ ଗୋଟେ ନୋଟିଫିକେସନ ସ୍କ୍ରୋଲ ହେବାର ଶୋ କରୁଛି, ଯୋଉଟାକି ହେଉଛି "Online grievance or inclusion is opened on 9/5/2022 and it will be closed on 10/6/2022 in Kalia portal." ତେବେ ଯଦି ଆପଣ ଜଣେ ଜଣେ ଯୋଗ୍ୟ ହିତାଧିକାରୀ ଆଉ ଆପଣ କାଳିଆ ଯୋଜନା ଟଙ୍କା ପାଉନାହାନ୍ତି, ତାହେଲେ ଏବେ ଆପଣ ଅନଲାଇନରେ ଗ୍ରାଭିଆନ୍ସ ଦେଇପାରିବେ। ତ ସେଥିପାଇଁ ଏଠାରେ ଅନଲାଇନ୍ ଗ୍ରାଭିଆନ୍ସ ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ ଶୋ କରୁଛି। ତ ଏଇ ଅନଲାଇନ୍ ଗ୍ରାଭିଆନ୍ସ ଆପ୍ଲିକେସନ ଫର୍ମକୁ ଆପଣ ଦୁଇଟି ପ୍ରୋସେସରେ ୟୁଜ୍ କରିପାରିବେ। ଗୋଟିଏ ହେଉଛି ଫାଇଲିଂ ଏ ଗ୍ରାଭିଆନ୍ସ, ଆଉ ଗୋଟିଏ ହେଉଛି new application. Filing a grievance means ଯଦି ଆପଣଙ୍କର କାଳିଆ ଯୋଜନା ରିଲେଟେଡ୍ କୌଣସି କମ୍ପ୍ଲେନ୍ ବା ଅଭିଯୋଗ ଥାଏ କି ଆପଣଙ୍କର କୌଣସି କାରଣବଶତଃ ଆପଣଙ୍କୁ କାଳିଆ ଯୋଜନା ଟଙ୍କାଟି ମିଳୁନାହିଁ, ତାହେଲେ ଆପଣ ଫାଇଲିଂ ଏ ଗ୍ରାଭିଆନ୍ସ କରିପାରିବେ। ଦେନ୍ ନ୍ୟୁ ଆପ୍ଲିକେସନ ମିନ୍ସ ଯଦି ଆପଣ ଆଗରୁ କାଳିଆ ଯୋଜନାରେ ଆବେଦନ କରିନାହାନ୍ତି, ଆପଣ ନୂଆ ଫ୍ରେସର ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅନଲାଇନ୍ ଗ୍ରାଭିଆନ୍ସ ଆପ୍ଲିକେସନ ଫର୍ମକୁ ୟୁଜ୍ କରି ଆପଣ ଆବେଦନ ବି କରିପାରିବେ। ତେବେ ଗ୍ରାଭିଆନ୍ସ ବା କମ୍ପ୍ଲେନ୍ର ନ୍ୟୁ ଆପ୍ଲିକେସନ ପାଇଁ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି, ସେସବୁ ଆପଣଙ୍କୁ ଏଠାରେ ଦିଆଯାଇଛି। ଯେମିତିକି ପ୍ରଥମ ଡକୁମେଣ୍ଟଟି ରହିଛି ଫଟୋକପି ଅଫ୍ ପାସବୁକ୍, ତ ଆପଣଙ୍କର ବ୍ୟାଙ୍କ ପାସବୁକ୍। ଦେନ୍ ତାପରେ ଡକୁମେଣ୍ଟଟି ରହିଛି, ଯଦି ଆପଣ ସ୍ମଲ୍ ଅର୍ ମାର୍ଜିନାଲ ଫାର୍ମର ହେଇଥାନ୍ତି, ଯୋଉଟାକି ହେଉଛି କ୍ଷୁଦ୍ର ବା ନାମମାତ୍ର ଚାଷୀ ହେଇଥିଲେ, ଆପଣଙ୍କୁ ଫଟୋଗ୍ରାଫି ଅଫ୍ ଲ୍ୟାଣ୍ଡ ରେକର୍ଡ ଦେବା ପାଇଁ ପଡ଼ିବ, ଯୋଉଟାକି ହେଉଛି ଜମି ପଟ୍ଟା। ଦେନ୍ ଏହା ଛଡ଼ା ଯଦି ଆପଣ ଲ୍ୟାଣ୍ଡଲେସ୍ ଲେବର ହେଇଥିବେ ବା ଭୂମିହୀନ ଚାଷୀ ହେଇଥିଲେ, ଆପଣଙ୍କୁ photocopy of MGNREGA card ଦେବା ପାଇଁ ପଡ଼ିବ, ଯୋଉଟାକି ହେଉଛି ଆପଣଙ୍କର ଜବ୍ କାର୍ଡ। ତେବେ ଏଠାରେ ଦେଖନ୍ତୁ, ଆପଣ ଅନଲାଇନ୍ ଗ୍ରାଭିଆନ୍ସ ଦେବା ପୂର୍ବରୁ ଆପଣଙ୍କର ଏହି କାଳିଆ ପୋର୍ଟାଲରେ ଯେମିତି eKYC ପ୍ରୋସେସଟି କମ୍ପ୍ଲିଟ୍ ହେଇଥିବା ଦରକାର ଏବଂ ଆଧାର କାର୍ଡ ସହିତ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ଥିବା ଆବଶ୍ୟକ। ତେବେ ଏହି କାଳିଆ ପୋର୍ଟାଲରେ eKYC ପ୍ରୋସେସଟି କେମିତି କମ୍ପ୍ଲିଟ୍ କରାଯାଏ, ତାର ପୁରା ପ୍ରୋସେସ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ତେବେ ନୂଆ ଆବେଦନ କରିବା ପାଇଁ ଏଠି ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରି ଆବେଦନ କରିପାରିବେ। ଦେନ୍ ଯଦି ଆପଣଙ୍କର କାଳିଆ ଯୋଜନା ରିଲେଟେଡ୍ କୌଣସି କମ୍ପ୍ଲେନ୍ ଥାଏ, ଯେମିତିକି ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଥାଇ ବି ଆପଣଙ୍କର କାଳିଆ ଯୋଜନା ଟଙ୍କା ପାଉନାହାନ୍ତି, କିମ୍ବା ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣ କାଳିଆ ଯୋଜନା ପାଇଁ ଆବେଦନ କରିଥିଲେ ଆଉ କୌଣସି କାରଣବଶତଃ ଆପଣଙ୍କର ଫର୍ମଟିକୁ ରିଜେକ୍ଟ କରିଦିଆଯାଇଛି, କିମ୍ବା ଆପଣ କାଳିଆ ଯୋଜନାର କିଛି କିସ୍ତି ପାଇଛନ୍ତି ଆଉ କିଛି ଟଙ୍କା ପାଉନାହାନ୍ତି, ତାହେଲେ ଏସବୁ ପାଇଁ ଆପଣ ଚାହିଁଲେ ଅନଲାଇନରେ ଗ୍ରାଭିଆନ୍ସ ଫାଇଲ୍ କରିପାରିବେ। ତେବେ ଅନଲାଇନ୍ ଗ୍ରାଭିଆନ୍ସ ଦେବା ପୂର୍ବରୁ ଆପଣଙ୍କର କ'ଣ ପାଇଁ ଏହି ପ୍ରୋବ୍ଲେମଟି ହେଇଛି, ସେ ବିଷୟରେ ଜାଣିବା ପାଇଁ ଆପଣ ଟ୍ରାକ୍ your application ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଆଧାର ନମ୍ବର କିମ୍ବା ଟୋକନ ନମ୍ବରଟି ଦିଅନ୍ତୁ। ଦେଇସାରିଲା ପରେ ଆପଣ ଶୋ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ଶୋ କରିବ। ତ ଆପ୍ଲିକେସନ ଷ୍ଟାଟସରେ ଯଦି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯାଇଥିବ, ତ କେଉଁ କାରଣରୁ ଆପଣଙ୍କର ସେ ଫର୍ମଟି ରିଜେକ୍ଟ କରାଯାଇଛି, ତାର ରିଜନ୍ ବି ଏଠାରେ ଆପଣଙ୍କୁ ଦିଆଯାଇଥିବ। ତ ସେମିତି ଯଦି ଆପଣ କିଛି କିସ୍ତି ଟଙ୍କା ପାଇଥିବେ ଆଉ କିଛି କିସ୍ତି ଟଙ୍କା ପାଉନାହାନ୍ତି, ତାହେଲେ ତାର ବି ରିଜନ୍ ଏଠାରେ ଆପଣଙ୍କୁ ଦିଆଯାଇଥିବ। ତେବେ ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରି ସେ ଅନୁସାରେ ଆପଣଙ୍କର ଯାହା ବି ଭୁଲ ଥିବ, ସେସବୁ ଆପଣ ସଂଶୋଧନ କରିସାରିଲା ପରେ ଆପଣ ଏଠାରେ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କର ଆଧାର କାର୍ଡ ନମ୍ବର ଏବଂ ରାସନ କାର୍ଡ ନମ୍ବର ଦେଇ ଆପଣ ଅନଲାଇନ୍ ଗ୍ରାଭିଆନ୍ସ ଦେଇପାରିବେ। ତେବେ ଅନଲାଇନ୍ ଗ୍ରାଭିଆନ୍ସ କେମିତି ଫିଲ୍ଅପ୍ କରାଯାଏ, ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି କିମ୍ବା ଆପଣ ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତେବେ ୱେବସାଇଟ୍ ଅନୁସାରେ ଆପଣଙ୍କର ଅନଲାଇନ୍ ଗ୍ରାଭିଆନ୍ସର କ୍ଲୋଜିଂ ଡେଟ୍ଟି ରହିଛି 10/6/2022। ତ 10/6/2022 ପୂର୍ବରୁ ଆପଣ ଅନଲାଇନ୍ ଗ୍ରାଭିଆନ୍ସ ଦେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ କରିବି ଆପଣ ଦେଖିପାରିବେ। Thank you for watching.